ଜଣାପଡ଼ିଗଲା କିଏ ଏହି ଦୁଇ ଜଣ ରସୁଲଗଡ଼ ଉପରେ ସହଦେବ ନାୟକଙ୍କ ମୁଣ୍ଡ ହାଣିଥିଲେ। ମୁହଁ ଲୁଚାଇ ବାଇକ୍ରେ ବସି ହତ୍ୟା କରିବାକୁ ଆସିଥିଲେ। ଆଉ ସକାଳୁ ସକାଳୁ ରସୁଲଗଡ଼ ଉପରେ ସହଦେବ ନାୟକଙ୍କ ମୁଣ୍ଡକୁ ହାଣି ସେମିତି ଲୁଚି ଲୁଚି ଚାଲିଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦୁଇ ହତ୍ୟାକାରୀଙ୍କ ଭିଡ଼ିଓ ଏହି ମୋବାଇଲରେ ରେକର୍ଡ ହୋଇଯାଇଛି, ଯାହାଫଳରେ ଖୁବ୍ ଶୀଘ୍ର ଏହି ଦୁଇ ଜଣ ଧରା ପଡ଼ିଯିବାକୁ ଯାଉଛନ୍ତି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି, ଯେଉଁ ହତ୍ୟାକାଣ୍ଡରେ ସହଦେବ ନାୟକ ନାମକ ଜଣେ ପୋଲିସ ମିତ୍ରଙ୍କୁ ତଥା ପୋଲିସର ଗୁପ୍ତଚରଙ୍କୁ ଗୋଡ଼େଇ ଗୋଡ଼େଇ ହଣାଯାଇଛି। ହଁ ଦର୍ଶକ ବନ୍ଧୁ, ସହଦେବଙ୍କ ମୁଣ୍ଡକୁ ଗଣ୍ଡିରୁ ଯେମିତି ଅଲଗା କରାଯାଇଛି ଆଉ ରକ୍ତ ଜୁଡ଼ୁବୁଡ଼ୁ କରି ସେଇ ରସୁଲଗଡ଼ ଓଭରବ୍ରିଜ୍ ଉପରେ ହିଁ ସେ ଶବକୁ ପକାଯାଇଛି। ଆଉ ସହଦେବ ନାୟକଙ୍କୁ ହତ୍ୟା କରିଛନ୍ତି ଏହି ଦୁଇ ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, ମୁହଁ ଲୁଚାଇ ବାଇକ୍ରେ ବସି ଆସିଲେ, ସହଦେବ ନାୟକଙ୍କୁ ପଛପଟୁ ଧକ୍କା ଦେଇ ଦେଇଥିଲେ। ପରେ ଏହି ସ୍କୁଟିରେ ବସି ଆସୁଥିବା ସହଦେବ ନାୟକ ଧକ୍କା ଖାଇ ରସୁଲଗଡ଼ ଓଭରବ୍ରିଜ୍ର ଉପରେ ପଡ଼ିଯାଇଥିଲେ। ପରେ ଯେତେବେଳେ ସହଦେବ ସେଇ ରୋଡ଼ ଉପରେ ପଡ଼ିଯାଇଥିଲେ, ସେତିକିବେଳେ ଏହି ଦୁଇ ଜଣ ସହଦେବଙ୍କ ମୁଣ୍ଡକୁ ହାଣି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଛଟପଟ ହେଉଥିଲେ ସହଦେବ, ଚିତ୍କାର କରୁଥିଲେ, କିନ୍ତୁ ଏହି ଦୁଇ ଜଣ ହାତରେ ଖଣ୍ଡା ଧରି ସହଦେବଙ୍କ ମୁଣ୍ଡକୁ ହାଣି ପକାଇଲେ। ଦର୍ଶକ ବନ୍ଧୁ, ଏହି ଦୁଇ ଜଣ ଏମିତି ସହଦେବକୁ ହତ୍ୟା କରି ତରବର ହେଇ ବାଇକ୍ରେ ବସି ଗଲାବେଳେ ଆଉ ଜଣେ ବ୍ୟକ୍ତି ଏହି ଦୁଇଙ୍କ ଦୃଶ୍ୟକୁ ନିଜର ମୋବାଇଲରେ ରେକର୍ଡ କରିଦେଇଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓରେ ଜଣାଯାଉଛି କି କେମିତି ଦୁଇ ଜଣ ମୁହଁ ଲୁଚାଇ ଆସିଥିଲେ ଆଉ ସହଦେବକୁ ମୁଣ୍ଡ ହାଣି ତରବର ହେଇ ଚାଲିଗଲେ, ଯାହାକୁ ନେଇ ଦର୍ଶକ ବନ୍ଧୁ ପୋଲିସ ଅଧିକ ତଦନ୍ତ କରୁଛି। ଆଉ ଅନ୍ୟପଟେ ସହଦେବଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚାଇଥିବା ବେଳେ ସହଦେବଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରାସ୍ତା ଉପରେ ଛାତି ପିଟି ପିଟି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏତେ ବଡ଼ ଭେଣ୍ଡା ପୁଅଟା, ଏତେ ବଡ଼ ରୋଜଗାରିଆ ପୁଅଟା, ଯିଏକି ରୋଜଗାର କରି ପରିବାର ପୋଷି ଆସୁଥିଲା, ଆଜି ତାର ମୁଣ୍ଡ ରସୁଲଗଡ଼ ଓଭରବ୍ରିଜ୍ ଉପରେ ହିଁ ଗଡ଼ିଗଲା। ଆଉ ସେହି ସହଦେବକୁ ଏହି ଦୁଇ ଜଣ ହତ୍ୟା କରି କୁଆଡ଼େ ଫେରାର ହୋଇଯାଇଛନ୍ତି, ଯାହାଫଳରେ ପୋଲିସ ଖୁବ୍ ଶୀଘ୍ର ଏହି ଦୁଇ ଜଣଙ୍କୁ ଧରିବା ପାଇଁ ତଦନ୍ତ ଚଲାଇଛି। ଆଉ ଜଣାପଡ଼ୁଛି କି ଖୁବ୍ ଶୀଘ୍ର ଏହି ହତ୍ୟାକାରୀଙ୍କୁ ପୋଲିସ ଧରି ଉଚିତ କଠୋରରୁ କଠୋର ଦଣ୍ଡ ଦେବାକୁ ଯାଉଛି। ବ୍ୟୁରୋ ଇନପୁଟ୍ ସହ ସତୀସାଗରଙ୍କ ରିପୋର୍ଟ, ଏବଂ ଓଡ଼ିଆ।